ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଏକ ନୂଆ ଆଉ ଫ୍ରେଶ୍ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କଟକ ସ୍ଥିତ ବିଡ଼ାନାସୀଠାରେ ପତାକା ଉତ୍ତୋଳନ କରିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀ ଘୋଷଣା କରି କହିଥିଲେ ଯେ ମହିଳାମାନଙ୍କୁ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କାଟି ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସାରିଛି। ଏଥିରୁ କେହି ବି ବାଦ ପଡ଼ିବେ ନାହିଁ। ସର୍ଭେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ନିଶ୍ଚିତ ସୁଭଦ୍ରା ଟଙ୍କାଟି ମିଳିବ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜିର ଦିନରେ ମହାନ ଜନନାୟକମାନଙ୍କୁ ମନେ ପକାଇବା ପରମ ସୁଯୋଗ ମିଳିଛି। ଅଖଣ୍ଡତା ବଜାୟ ସହ ସୁଶାସନ ଯୋଗାଇବା ପରମ ଲକ୍ଷ୍ୟ। ଦେଶରେ ଗଣତନ୍ତ୍ର ବଜାୟ ରଖିବାରେ କୋଟି କୋଟି ଜନତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନିରବଚ୍ଛିନ୍ନ ଭାବେ ଗଣତନ୍ତ୍ରକୁ ବଜାୟ ସହ ଦେଶର ଅଗ୍ରଗତି ହେଉଛି। ସୂଚନାଯୋଗ୍ୟ ଯେ ଗତ ସେପ୍ଟେମ୍ବର 17 ତାରିଖରେ, ଅକ୍ଟୋବର 9 ତାରିଖରେ ଓ ନଭେମ୍ବର 24 ତାରିଖରେ ତିନୋଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ସାରିଛି। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ମିଳିବ ବୋଲି କିଛିଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ଆଉ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାଟି ମିଳିବ ବୋଲି ଆନାଉନ୍ସମେଣ୍ଟ କରିଛନ୍ତି। ନମ୍ବର 2, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆକ୍ତାମାକ୍ତା କରିବ କୁହୁଡ଼ି। ଘନ କୁହୁଡ଼ିରୁ ଏବେ ବି ମିଳିବନି ନିସ୍ତାର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପୁଣି ଆକ୍ତାମାକ୍ତା କରିବ କୁହୁଡ଼ି। ଓଡ଼ିଶା ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେମିତିକି ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି କରିଛି। 28 ତାରିଖରେ ବି ଘନ କୁହୁଡ଼ିକୁ ନେଇକି କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଏସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଭିଜିବିଲିଟି। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ହେବାର ମଧ୍ୟ ସମ୍ଭାବନା ରହିଛି। ଘନ କୁହୁଡ଼ି ସମୟରେ ସମ୍ପୃକ୍ତ ଜିଲ୍ଲାର ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ କୁହୁଡ଼ିର ମାତ୍ରା ବୃଦ୍ଧି ପାଉଛି। ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିଛି ଜିଲ୍ଲାରେ ଦିନର ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ନେଇକି ଆକଳନ କରାଯାଇଛି। ଗତ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ପାରାଦୀପ, ଗୋପାଳପୁର, ଅନୁଗୁଳ, କେନ୍ଦୁଝର, ଛତ୍ରପୁର, ଢେଙ୍କାନାଳ ଏବଂ ଖୋର୍ଦ୍ଧାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ମଧ୍ୟ ଭିଜିବିଲିଟି ରହିଥିଲା। ସେପରି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 3, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇକି ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟର ମାର୍କ ଲାଗିବ। ବାରକୋଡ ସହ ସିକ୍ୟୁରିଟି କୋଡ ମଧ୍ୟ ରହିବ। ଚଳିତ ବର୍ଷଠୁ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠି ହୋଇଛି ତାହା ଜଣାପଡ଼ିଯିବ। ଏନେଇକି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ନମ୍ବର 4, ବଜେଟ୍ ପୂର୍ବରୁ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ସଂସଦରେ ଦେଶର ସାଧାରଣ ବଜେଟ୍ ଆଗତ ହେବ। ଫେବୃଆରୀ 1 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗତ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଅଫିସିଆଲ ଭାବେ ୟୁନିଫାଏଡ୍ ପେନ୍ସନ ସ୍କିମ୍ ବା ୟୁପିଏସ୍କୁ ନେଇକି ନୋଟିଫିକେସନ ଜାରି ହୋଇଛି। ଏଥିସହିତ ଏଥର ନୂଆ ପେନ୍ସନ ସ୍କିମ୍କୁ କେଉଁ ତାରିଖରୁ ଲାଗୁ କରାଯିବ ତା ମଧ୍ୟ ଘୋଷଣା କରାଯାଇଛି। ଏପ୍ରିଲ 1ରେ ୟୁପିଏସ୍ ଲାଗୁ ହେବ ବୋଲି କୁହାଯାଇଛି। ୟୁପିଏସ୍କୁ ନେଇକି ସରକାରଙ୍କ ତରଫରୁ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଛି। ପୁରୁଣା ପେନ୍ସନ ସ୍କିମ୍ ଓ ଜାତୀୟ ପେନ୍ସନ ସ୍କିମ୍ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଗତବର୍ଷ ଅଗଷ୍ଟରେ ୟୁପିଏସ୍କୁ ଲଞ୍ଚ କରିଥିଲେ। ସରକାରୀ କର୍ମଚାରୀ ଅବସର ପରେ ଗ୍ୟାରେଣ୍ଟେଡ୍ ପେନ୍ସନ ପ୍ରଦାନ କରିଥାଏ ୟୁପିଏସ୍। ଏହା କର୍ମଚାରୀଙ୍କୁ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାରେ ସହାୟକ ହୋଇଥାଏ। ପିଟିଆଇ ମୁତାବକ, ଏନ୍ପିଏସ୍ ଅଧୀନରେ କଭର ହେବାକୁ ଥିବା କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏହି ୟୁପିଏସ୍କୁ ଚଳିତ ବର୍ଷ ଜାନୁଆରୀ 25ରେ ନୋଟିଫାଏ କରାଯାଇଛି। ୟୁପିଏସ୍ ଚୟନ କରୁଥିବା ଲୋକମାନେ ଅନ୍ୟ ପଲିସି ରିହାତି, ପଲିସି ଚାର୍ଜ, ଫାଇନାନ୍ସିଆଲ ବେନିଫିଟର ହକଦାର ହେବେ ନାହିଁ ବୋଲି ସରକାରୀ ନୋଟିଫିକେସନରେ ମଧ୍ୟ ସ୍ପଷ୍ଟ କରାଯାଇଛି। ନମ୍ବର 5।
ଆରବିଆଇ ଜାରି କରିଛି 350 ଟଙ୍କିଆ ଏବଂ 5 ଟଙ୍କିଆର ନୂଆ ନୋଟ୍। ଭାଇରାଲ ହେଉଛି ବର୍ତ୍ତମାନ ଫଟୋ। କଳାଧନକୁ ଆୟତ୍ତ କରିବା ଲାଗି ଆରବିଆଇ 2016ରେ ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ବନ୍ଦ କରିଦେଇଥିଲା। ଏହାପରେ ନୂଆ 500 ଓ 2000 ଟଙ୍କିଆ ନୋଟ୍ ଅଣାଯାଇଥିଲା। ବଡ଼ ନୋଟ୍ରେ କଳାଧନ ବଢ଼ିଥାଏ। କିନ୍ତୁ ଆରବିଆଇ 2000 ଟଙ୍କିଆ ନୋଟ୍ କାହିଁକି ଆଣିଥିଲା, ଏହା ଲୋକେ ବୁଝିପାରିଲେ ନାହିଁ। ଏଥିସହିତ ଆରବିଆଇ 200 ଟଙ୍କିଆ ନୋଟ୍କୁ ବଜାରରେ ପ୍ରଚଳନ କରିଥିଲା। 2023ରେ ଆରବିଆଇ ପୁଣି ଥରେ ନୋଟ୍ ବନ୍ଦୀ କରିକି 2000 ଟଙ୍କିଆ ନୋଟ୍ ପ୍ରଚଳନକୁ ବନ୍ଦ କରିଥିଲା। 2024ରେ ଶେଷ ମଧ୍ୟରେ 2000 ଟଙ୍କିଆ ନୋଟ୍ ଆରବିଆଇ ପାଖକୁ ପଳାଇଛି। 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ପରେ 500 ଟଙ୍କିଆ ନୋଟ୍ ସବୁଠୁ ବଡ଼ ନୋଟ୍ ବୋଲି ନୋଟ୍ ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ ଏହି ଖବର ଜୋରସୋର ପ୍ରଚାରିତ ହେଉଛି ଯେ ବର୍ତ୍ତମାନ ବଜାରକୁ 350 ଟଙ୍କିଆ ଏବଂ 5 ଟଙ୍କିଆର ନୂଆ ନୋଟ୍ ଆସୁଛି। ଏହାର ଫଟୋ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେଉଛି। କୁହାଯାଉଛି ଯେ ଆରବିଆଇ ଏହି ନୋଟ୍ ଜାରି କରିଛି। 3 ବର୍ଷ ପୂର୍ବରୁ ମଧ୍ୟ ଏହା ଭାଇରାଲ ହୋଇଥିଲା। ବର୍ତ୍ତମାନ କିଛି ଲୋକେ ଏହାକୁ ପୁଣି ଥରେ ସେୟାର କରୁଛନ୍ତି। ଏହି ଫଟୋ ନକଲି ଅଟେ। ଆରବିଆଇ କହିଛି ଯେ ଯେକୌଣସି ନୂଆ ନୋଟ୍ କୌଣସି ବି ଜାରି କରିନାହିଁ। 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ପ୍ରଚଳନ ହେଉଛି। 2 ଟଙ୍କିଆ ଏବଂ 5 ଟଙ୍କିଆ ମୁଦ୍ରା ବି ରହିଛି। ଆରବିଆଇ ଏହାକୁ ଛପାଇବା ବନ୍ଦ କରିଦେଇଛି। ହେଲେ ଯାହା ବଜାରରେ ଅଛି, ବର୍ତ୍ତମାନ ତାହା ଚାଲିଛି। ନମ୍ବର 6, ଅଣଓଡ଼ିଆ ଠିକାଦାରଙ୍କୁ ମୋହନଙ୍କର ଛାଟ। ବିଧାନସଭାରେ ହେଉ କି ବିଧାନସଭା ବାହାରେ ହେଉ, ସବୁବେଳେ ଅଭିଯୋଗ ହୋଇଆସେ ଓଡ଼ିଆ ଠିକାଦାରଙ୍କୁ ଅଣଦେଖା କରାଯାଉଛି ଆଉ ରାଜ୍ୟ ବାହାରେ ଠିକାଦାର ପୋଷା ପୁଅ ସାଜିଛନ୍ତି। ହେଲେ ସରକାର ବଦଳିବା ପରେ ଅଣଓଡ଼ିଆ ଠିକାଦାରଙ୍କ ପ୍ରତି ବଦଳିଛି ଆଭିମୁଖ୍ୟ। ସରକାରକୁ ଆସିବାର 7 ମାସ ପରେ ଅଣ ଓଡ଼ିଆ ଠିକାଦାରଙ୍କର ଉପରେ ବାଜିଛି ମୋହନଙ୍କର ଛାଟ। ନବୀନ ସରକାର ସମୟରେ ହୋଇଥିବା ପ୍ରାୟ 3500 କୋଟିର ପାଞ୍ଚଟି ବୃହତ କୋଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ ବାତିଲ କରିଛନ୍ତି ମୋହନ ସରକାର। ଗତ 21 ତାରିଖରେ ମେଗା ଲିଫ୍ଟର ଚିଫ୍ ଇଞ୍ଜିନିୟରକୁ ଚିଠି ଲେଖିକି ପାଞ୍ଚଟି ପ୍ରକଳ୍ପର ଟେଣ୍ଡର ବାତିଲ କରିବାକୁ କୁହାଯାଇଛି। ନଜର ପକାନ୍ତୁ, ଅଣଓଡ଼ିଆ ଉଠା ଜଳସେଚନ ପ୍ରକଳ୍ପ ପାଇଥିଲେ, ତାହା ବି ସାଧାରଣ ନିର୍ବାଚନରେ 2.5 ମାସ ପୂର୍ବରୁ। ସେହି ପାଞ୍ଚଟି ପ୍ରକଳ୍ପ ହେଲା ଲାସନ ଆଣ୍ଡ ଟୁବ୍ରୋ limited, Kalpataru project international limited, Lakshmi civil engineering services private limited, ତା ସହିତ ଏଲସିସି ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍, ତା ସହିତ ଏନସିସି ଲିମିଟେଡ୍। ଏହିସବୁ ସଂସ୍ଥା ରାଜ୍ୟର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ 60,000ରୁ ଅଧିକ ହେକ୍ଟର ଚାଷ ଜମିକୁ 3 ବର୍ଷ ଭିତରେ ଜଳସେଚନ କରିବାକୁ ଟେଣ୍ଡର ନେଇଥିଲେ। ଏଥିପାଇଁ 3000 କୋଟିରୁ ଅଧିକ ଟଙ୍କା ବ୍ୟୟ ବରାଦ ହୋଇଥିଲା। ହେଲେ ସରକାର ବଦଳିବା ପରେ ନିଷ୍ପତ୍ତି ମଧ୍ୟ ବଦଳାଇ ଦେଇଛନ୍ତି ସରକାର। ଏପଟେ ନୂଆ ସରକାରଙ୍କର ଟେଣ୍ଡର ବାତିଲକୁ ନେଇକି କିଛି ରାଜନୈତିକ ବୟାନବାଜି ତେଜିଛି। ଉନ୍ନୟନ କମିଶନର ଅନୁ ଗର୍ଗ ଅଧ୍ୟକ୍ଷତାରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଟେଣ୍ଡର ବାତିଲ ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। ଆଉ କ୍ଷମତା ପ୍ରାପ୍ତ କମିଟିର ସୁପାରିଶ ଆଧାରରେ ଟେଣ୍ଡରକୁ ବାତିଲ କରାଯାଇଛି। ନମ୍ବର 7, ମଣ୍ଡିକୁ ଆସୁନି ଏସ୍କ୍ୟୁର ଧାନ। ଖୋଲିଛି 118ଟି ମଣ୍ଡି, ଲକ୍ଷେ କ୍ୱିଣ୍ଟାଲ ଧାନ ଏପର୍ଯ୍ୟନ୍ତ ଟପିନି। ବ୍ୟବସ୍ଥିତ ହୋଇପାରୁନି ଧାନ ମଣ୍ଡି। 167 ସେବା ସମବାୟ ସମିତି ପକ୍ଷରୁ ଖୋଲିଛି ମାତ୍ର 118ଟି, ଅର୍ଥାତ୍ ଏବେ ବି 49ଟି ମଣ୍ଡି ଆରମ୍ଭ ହୋଇନି। ଜିଲ୍ଲାରେ 8 ତାରିଖରୁ ଧାନ କିଣା ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲକ୍ଷେ କ୍ୱିଣ୍ଟାଲ ଟପିନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ବି ଚାଷୀମାନଙ୍କ ଠାରୁ ଏଫ୍କ୍ୟୁ ମାନର ଧାନ ମିଳୁନାହିଁ। ମଣ୍ଡି ଖୋଲିବାକୁ ଆଉ କିଛି ଦିନ ପରେ ମାସେ ବିତିଯିବ। ମାତ୍ର ଗୋଟିଏ ମଣ୍ଡିକୁ ଏପର୍ଯ୍ୟନ୍ତ ଏଫ୍କ୍ୟୁ ମାନର ଧାନ ନ ଆସିବା ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗତ 7 ତାରିଖରେ ମଣ୍ଡି ଉଦ୍ଘାଟନ ସମୟରେ ଯେଉଁ ଧାନ ଆସିଥିଲା, ତାହା ଏଫ୍କ୍ୟୁ ମାନର ନୁହେଁ ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଫଳରେ ଚାଷୀଙ୍କର ଧାନ ସଫା କରିକି ଏହାର ମାନ ବଢ଼ାଇବା ପାଇଁ ଦୁଇଟି ମେସିନ୍ ଅଣାଯାଇଛି। ଏହାର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଇଛି। ଏହି ମେସିନ୍ ଦ୍ୱାରା କ୍ୱିଣ୍ଟାଲ ପିଛା 50 ଟଙ୍କା ଦେଇକି ଚାଷୀମାନେ ସେମାନଙ୍କର ଧାନ ସଫା କରିପାରିବେ। ଏହା ସହ ଆଉ ଦୁଇଟି ମେସିନ୍ ଧାନର ମାନ ପରୀକ୍ଷା କରିବା ପାଇଁ ଅଣାଯାଇଛି। ଜିଲ୍ଲାର ସମସ୍ତ ମଣ୍ଡିରେ ଏହି ଦୁଇଟି ମେସିନ୍ ପହଞ୍ଚିବାରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କୁ ଦିଆଯାଇଥିବା ଟୋକନର ଅବଧି 30 ଦିନ ରହିଛି। ଏଣୁ ମଣ୍ଡିକୁ ଆସିକି ଏତେ ସମସ୍ୟାରେ ପଡ଼ିବା ଅପେକ୍ଷା ଚାଷୀମାନେ ମଣ୍ଡିକୁ ଧାନ ନ ଆଣି ବେପାରୀଙ୍କୁ ଯୋଗାଯୋଗ କରିକି ବିକ୍ରି କରିବା ଆରମ୍ଭ କଲେଣି। ଜିଲ୍ଲାରେ ଥିବା 153ଟି ସମବାୟ ସମିତିର 167 ଧାନ ସଂଗ୍ରହ କେନ୍ଦ୍ରରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କିଣିବାକୁ ସ୍ଥିର କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ ବୈଜେନ୍ଦ୍ର ମହାନ୍ତି କହୁଛନ୍ତି ଯେ ଲଗାଣ ବର୍ଷାରେ ଜିଲ୍ଲାରେ 21,434 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କେବଳ ନୟାଗଡ଼ରେ ନୁହେଁ, ସାରା ରାଜ୍ୟରେ ଲଗାଣ ବର୍ଷା ହୋଇଥିବା କ୍ଷତି ଯୋଗୁଁ ଧାନର ମାନ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଏଣୁ ଚାଷୀମାନେ ଧାନରୁ ଅଳିଆ ସଫା କରିକି ଏହାକୁ ଭଲ ଭାବରେ ଶୁଖାଇକି ମଣ୍ଡିକୁ ଆଣିବାର ଆବଶ୍ୟକ। ନିଶ୍ଚିତ ଭାବେ ସମସ୍ତ ଚାଷୀଙ୍କୁ ସୁବିଧା ଯୋଗାଇ ଦିଆଯିବ। ନମ୍ବର 8, ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ ଡବଲ ଇଞ୍ଜିନ୍ ସରକାର। ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି। ଗତକାଲି କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି ଏମିତି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର।
ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ବିଜେପି ସରକାର ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ରାଜ୍ୟରେ ଏବେ 73,000 କୋଟିର ରେଳ ପ୍ରକଳ୍ପ କାମ ଚାଲିଛି। ସେଭଳି 20,000 କୋଟି ଟଙ୍କାର ସଡ଼କ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବାକୁ ଯାଉଛି। ଆଜିର ଦିନ ଉତ୍ସବର ଦିନ ନୁହେଁ, ବରଂ ସମ୍ବିଧାନକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ତା ଛଡ଼ା ଖୁବ୍ ଶୀଘ୍ର ଆମ ଦେଶ ତୃତୀୟ ଶ୍ରେଷ୍ଠ ଅର୍ଥନୀତି ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 140 କୋଟି ଭାରତୀୟଙ୍କର ଜୀବନଯାପନ ଶୈଳୀରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି। ଏହା ସହିତ ସମସ୍ତେ ସମୃଦ୍ଧ ଓ ବିକଶିତ ଓଡ଼ିଶା ନିର୍ମାଣ ହାତରେ ଆଗକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଗତକାଲି କଟକରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ନମ୍ବର 9, ମିଶନ ଶକ୍ତିର ବଦଳିବ ଢାଞ୍ଚା। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିରେ ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇକି ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି ଯେ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ସରକାରଙ୍କ ଗାଇଡଲାଇନ ଆସିବା ପରେ ବ୍ୟାନର, ପୋଷ୍ଟର ଓ ପତାକା ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ଡବଲ ୱିଣ୍ଡୋ ବାରିପଦା, କୋରାପୁଟ। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମୟୂରଭଞ୍ଜ ମିଶନ ଶକ୍ତି ଏକ୍ଜିକ୍ୟୁଟିଭ କମିଟିର ଶହ ଶହ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶି ବିକ୍ଷୋଭ କରିଛନ୍ତି। ସେପଟେ କୋରାପୁଟରେ ହଜାର ହଜାର ମହିଳା ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକି ବିକ୍ଷୋଭ ପ୍ରଦାନ କରିବା ସହିତ ପ୍ରତିବାଦ ସଭା କରିଛନ୍ତି। ମିଶନ ଶକ୍ତି ସଂଗଠନର ପୁନର୍ଗଠନ ପାଇଁ ଗାଇଡଲାଇନ ଆସିବା ପରେ ଏବେ ବିଭିନ୍ନ ସ୍ଥାନରେ ବିରୋଧ ଆରମ୍ଭ ହୋଇଛି। ନମ୍ବର 10, ଆସୁଛି କୁମ୍ଭ ମେଳା। ଏଥର ଯାତ୍ରାରେ ନଗ୍ନତା ସମ୍ପୂର୍ଣ୍ଣ ନିଷିଦ୍ଧ। ପାଖେଇ ଆସିଲା ପ୍ରସିଦ୍ଧ ଖଣ୍ଡଗିରି ମେଳା। ଫେବୃଆରୀ 4ରୁ କୁମ୍ଭ ମେଳା ଆରମ୍ଭ ହେଉଥିବା ବେଳେ 6ରୁ ଯାତ୍ରା ମହାସମାରୋହ। 14 ଦିନ ଧରି କମ୍ପିବ ଖଣ୍ଡଗିରି, ଉଦୟଗିରି ପାହାଡ଼ ପାଦଦେଶ। ଚଳିତ ବର୍ଷ ଏହି ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ଗଠିତ ହୋଇଥିଲା ସେଣ୍ଟ୍ରାଲ କୋଅର୍ଡିନେସନ କମିଟି ବା ସ୍ୱତନ୍ତ୍ର କୋର କମିଟି ପକ୍ଷରୁ ଶନିବାର ଦିନ ମା ବାରଭୁଜାଙ୍କ ପୀଠରେ ବୈଠକ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ନୃସିଂହ ପ୍ରସାଦ ସୁନ୍ଦର ରାୟ ଓ ସମ୍ପାଦକ ପ୍ରମୋଦ କୁମାର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ସ୍ୱତନ୍ତ୍ର ଏଜେଣ୍ଡା ପ୍ରସ୍ତୁତ ହୋଇଛି। ପ୍ରସ୍ତୁତ ଏଜେଣ୍ଡାରେ ଉଲ୍ଲେଖ କରାଯାଇଛି ଯେ କମିଟିର ସମସ୍ତ ସଦସ୍ୟ 2025 ଖଣ୍ଡଗିରି ଯାତ୍ରା ମହାସମାରୋହକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରିବେ। ପ୍ରତ୍ୟେକ କମିଟିର ପ୍ରତ୍ୟେକ ସଦସ୍ୟ ପ୍ରଶାସନ ଯଥା ପୁଲିସ, ଟ୍ରାଫିକ, ଦମକଳ, ବିଏମ୍ସି ଇତ୍ୟାଦି ବିଭାଗକୁ ଯଥାସମ୍ଭବ ସହଯୋଗ କରିବେ, ଯାହାଦ୍ୱାରା ପ୍ରଶାସନ ଖଣ୍ଡଗିରି କୁମ୍ଭ ମେଳାରେ ମେଳା ସହିତ ଅପେରାକୁ ସୁଚାରୁ ରୂପେ ପରିଚାଳନା କରିପାରିବେ। ତା ସହିତ ଯାତ୍ରା କମିଟିର ପ୍ରତ୍ୟେକ ସଦସ୍ୟ କମିଟିର ପରିଚୟ ପତ୍ର ବ୍ୟବହାର କରିବାକୁ ବାଧ୍ୟ। କୌଣସି ଯାତ୍ରା କମିଟି ମଞ୍ଚରେ ସେଲିବ୍ରିଟି, ଆଇଟମ ଗାର୍ଲ କିମ୍ବା କୌଣସି ନଗ୍ନତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯାତ୍ରା କମିଟିମାନେ ଯାତ୍ରା ପରିବେଷଣ ହେଉଥିବା ସ୍ଥାନରେ ସିସିଟିଭି ବ୍ୟବସ୍ଥା କରିବେ। ପ୍ରଭୁ ଅନନ୍ତ କେଶରୀଙ୍କ ପଟୁଆରେ ସମୟରେ ସମସ୍ତ ଯାତ୍ରା କମିଟି ଯଥାସମ୍ଭବ ସାମିଲ ହୋଇ ପଟୁଆରକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଯାତ୍ରା କମିଟି ସଦସ୍ୟମାନେ ଅପେରା ପରିବେଷଣ ସମୟରେ ମଦ୍ୟପାନ କରିବେ ନାହିଁ। ସେହିପରି ପ୍ରତ୍ୟେକ ଯାତ୍ରା ପାର୍ଟି ଠାକୁର ଅନନ୍ତ କେଶରୀଙ୍କ ପାଇଁ ଦକ୍ଷିଣା ବାବଦକୁ 5000 ଟଙ୍କା ଲେଖାଏଁ ଦେବେ ଓ ମା ବାରଭୁଜଙ୍କ ପାଇଁ ମଧ୍ୟ ସମାନ ଟଙ୍କା ଦେବେ। ବୈଠକରେ କୋର କମିଟି, ଅନନ୍ତ କେଶରୀ ଦେବ କମିଟି ସଭାପତି ସମ୍ପାଦକ, ମା ବାରଭୁଜା କମିଟିର ସଭାପତି ସମ୍ପାଦକ, ଛଅଟି ଯାତ୍ରା କମିଟିର ସଭାପତି ସମ୍ପାଦକ ଓ ଚାରୋଟି କର୍ପୋରେଟର, ଜୋନ୍ 3 ଏସିପି, ଖଣ୍ଡଗିରି ଥାନା ଅଧିକାରୀ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 11, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଘରେ ଚୋରି। ରାଜଧାନୀରେ ଭିଭିଆଇପି ଅଞ୍ଚଳ ନୟାପଲ୍ଲୀରୁ ଲୁଟ୍। ନିରଞ୍ଜନ ପଟ୍ଟନାୟକଙ୍କର ଘରୁ ହୋଇଛି ଚୋରି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲେଇଲେ ଚୋର। ଗତ ପହରଦିନ ରାତିରେ ଏହି ଡକାୟତି ଘଟିଛି। ମିଳିଥିବା ସୂଚନା ଅନୁସାରେ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଛି। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଚୋରଙ୍କର ଗତିବିଧି କଏଦ ହୋଇଛି। ପାଚେରୀ ଡେଇଁକି ଘରେ ପଶିଥିଲେ ଚୋର। ଏତେ ଚାଲାକ ଯେ ଘର ଭିତର ସିସିଟିଭିକୁ ବୁଲାଇ ଦେଇଥିଲେ। ଏହି ଚୋରି ପ୍ରଫେସନାଲ ଢଙ୍ଗରେ ହୋଇଥିବା ନେଇକି ସନ୍ଦେହ କରାଯାଉଛି। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାତିରେ, ଅର୍ଥାତ୍ ଗତ ପହରଦିନ ନିରଞ୍ଜନ ପଟ୍ଟନାୟକଙ୍କର ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରୁ ଚୋରି ହୋଇଛି। ସୂଚନାଯୋଗ୍ୟ ଯେ 50 ଲକ୍ଷ ଟଙ୍କାର ନଗଦ ସୁନା ଗହଣା ଚୋର ଚୋରି କରି ନେଇଛନ୍ତି ବୋଲି ସୂଚନା ମିଳୁଛି। ନମ୍ବର 12, 160 ଫୁଟ ଉଚ୍ଚ ପାହାଡ଼ ଉପରେ ନିର୍ମାଣ ଚାଲିଛି ମା ବୈଷ୍ଣୋ ଦେବୀଙ୍କର ମନ୍ଦିର। ନୟାଗଡ଼ ଓଡ଼ଗାଁ ବ୍ଲକ ମଗରବନ୍ଧ ନୟାପଲ୍ଲୀଠାରେ। ତା ସହିତ ପାହାଡ଼ ଉପରେ ବୈଷ୍ଣୋ ଦେବୀଙ୍କର ଭବ୍ୟ ମନ୍ଦିରର କାର୍ଯ୍ୟ ଚାଲିଛି। ଏଥିପାଇଁ ପାହାଡ଼ କାଟି ନିର୍ମାଣ 180 ଫୁଟର ସୁଡ଼ଙ୍ଗ ହୋଇଛି। 4 ବର୍ଷ ହେବ 200 କାରିଗର ମିଶିକି ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଆସନ୍ତା 29 ତାରିଖରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ନୟାଗଡ଼ ଓଡ଼ଗାଁ ବ୍ଲକ ମଗରବନ୍ଧ ନୟାପଲ୍ଲୀଠାରେ ଗାଁ ନିକଟରେ 160 ଫୁଟ ପାହାଡ଼ ଉପରେ ଚାଲିଛି ମା ବୈଷ୍ଣୋ ଦେବୀଙ୍କର ମନ୍ଦିର। ପାର୍ଶ୍ୱ ଦେବୀଦେବଙ୍କ ମନ୍ଦିର ସହ ଯଜ୍ଞ ମଣ୍ଡପ ମଧ୍ୟ ନିର୍ମାଣ ଚାଲିଛି, ଯେଉଁଥିପାଇଁ କି 180 ଫୁଟର ସୁଡ଼ଙ୍ଗ ତିଆରି ହୋଇଛି। ସୁଡ଼ଙ୍ଗ ଭିତରେ ରହିଛି ମାଙ୍କର ସିଂହାସନ। 200 କାରିଗର 4 ବର୍ଷ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। 16 ଏକର 70 ଡିସମିଲ ସ୍ଥାନରେ ନିର୍ମାଣ ହେଉଥିବା ଏହି ଭବ୍ୟ ମନ୍ଦିର ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ଆସନ୍ତା 29 ତାରିଖରେ ବୈଷ୍ଣୋ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେବ।